ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କୋଲକାତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 34ରୁ। ଶାନ୍ତି ନୁହଁ ମାତ୍ର ଖଡ଼୍‌ଗ। ଭାବ ନାହିଁ ଯେ ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଅଛି, ଶାନ୍ତି ନୁହେଁ ବରଂ ଖଡ଼୍‌ଗ ଆଣିବାକୁ ଆସିଅଛି। କାରଣ ପୁତ୍ର ସହିତ ପିତାର, କନ୍ୟା ସହିତ ମାତାର, ବୋହୂ ସହିତ ଶାଶୁର ବିରୋଧ ଘଟାଇବାକୁ ମୁଁ ଆସିଅଛି, ଆଉ ନିଜର ପରିବାର ବର୍ଗ ହିଁ ତାହାର ଶତ୍ରୁ ହେବେ। Praise the Lord, praise the Lord, praise the Lord. ଜଣେ ଖ୍ରୀଷ୍ଟିଆନ ହିସାବରେ ଆମେ ଭଲ ଭାବରେ ଜାଣିବାର ଅଛି, ମୁଁ ତ ଜଣେ ଖ୍ରୀଷ୍ଟିଆନ, ତେଣୁକରି ମୋର ଜୀବନରେ ଆଉ ଅଭାବ ହେବ ନାହିଁ ବୋଲି କେବେ ହେଲେ ଭାବିବା ନାହିଁ। ବାକ୍ୟ 34, ଭାବ ନାହିଁ ଯେ ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଅଛି, ଶାନ୍ତି ନୁହେଁ ବରଂ ଖଡ଼୍‌ଗ ଆଣିବାକୁ ଆସିଅଛି। ତାପରେ ଗୋଟିଏ ପରିବାର ଭିତରେ ଗଣ୍ଡଗୋଳ ହେବ, ଅଶାନ୍ତି ହେବ। କାରଣ ପୁତ୍ର ସହିତ ପିତାର, କନ୍ୟା ସହିତ ମାତାର, ବୋହୂ ସହିତ ଶାଶୁର ବିରୋଧ ଘଟାଇବାକୁ ମୁଁ ଆସିଅଛି, ଆଉ ନିଜର ପରିବାର ବର୍ଗ ହିଁ ତାହାର ଶତ୍ରୁ ହେବେ। Praise the Lord, praise the Lord. ମାନେ ଆମର ଶତ୍ରୁ ବାହାରୁ ଆସିବା ଦରକାର ନାହିଁ, ତାହା ମଣ୍ଡଳୀ ଭିତରେ ହେଉ, ସମାଜ ଭିତରେ ହେଉ, ସାହି ଭିତରେ ହେଉ, ପରିବାର ଭିତରେ ହେଉ। ଅଧିକାଂଶ ସମୟରେ ଆମର ଅଶାନ୍ତିର କାରଣ ଘର ଭିତରେ ଥିବା ବ୍ୟକ୍ତିମାନେ, ଆମେ ହିଁ। Praise the Lord, praise the Lord. ହେଲେ ଜଣେ ଖ୍ରୀଷ୍ଟିଆନ ହିସାବରେ ଆମେ ଭଲରେ ଜାଣିବା ଯେ ପ୍ରଭୁଙ୍କର ଏହି ସତର୍କବାଣୀ ଆମ ଜୀବନରେ ଦୁଃଖ ହେବ, କଷ୍ଟ ହେବ, ଏମିତି ହେବ, ସେମିତି ହେବ, ହେଲେ ମଧ୍ୟ ଠିଆ ହେବାର ଅଛି। କ୍ରୁଶିତ ଯୀଶୁଙ୍କୁ ଭଲରେ ଅନେଇବା ଦରକାର। 33 ବର୍ଷ କେବଳ ଯୀଶୁ ଏ ପୃଥିବୀରେ ଥିଲେ। ଲୋକ ଦୃଷ୍ଟିରେ କୌଣସି କାର୍ଯ୍ୟ ଭଲରେ କରିପାରିଲେ ନାହିଁ। ଆଉ ବାଛୁଥିବା ପ୍ରେରିତମାନଙ୍କ ଭିତରୁ ଜଣେ ତାକୁ 30 ରୌପ୍ୟ ମୁଦ୍ରା ପାଇଁ ବିକିଦେଲେ। ଲିଡର ନିଜେ ତିନିଥର ତାକୁ ଅସ୍ୱୀକାର କଲେ। ସେମିତି ଜଣେ ପରେ ଜଣେ, ଗୋଟିଏ ପରେ ଗୋଟିଏ ଅଭାବ, ଅସୁବିଧା, ଲୋକ ଦୃଷ୍ଟିରେ କେହି ନାହିଁ। ହେଲେ ମଧ୍ୟ 33 ବୟସର ଏହି ବ୍ୟକ୍ତି ଯୀଶୁ, ଆମ ଈଶ୍ୱର, ହେ ପିତା, ତୁମ ହସ୍ତରେ ମୋର ଆତ୍ମାକୁ ମୁଁ ସମର୍ପଣ କରୁଛି ବୋଲି କହିକି ଶାନ୍ତିରେ ଏ ପୃଥିବୀରୁ ବିଦାୟ ନେଇ ଆପଣା ପିତାଙ୍କ ନିକଟକୁ ଗଲେ। କିନ୍ତୁ ଲୋକ ଇତିହାସରେ, ଲୋକମାନଙ୍କ ଇତିହାସରେ, ଆମର ଏହି ପୃଥିବୀର ଇତିହାସରେ ଏତିକି ପ୍ରଭାବ ହେଇଥିବା ଅନ୍ୟ କେହି ନାହାନ୍ତି, ଯୀଶୁ। Praise the Lord, praise the Lord. ଯେଉଁ ଦେଶକୁ ଆପଣମାନେ ଯାଆନ୍ତୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖିବାକୁ ପାଇବ। ଆଉ ବିଶେଷ କରି ଧର୍ମମଣ୍ଡଳୀର ପ୍ରଥମ 400 ବର୍ଷ ଖ୍ରୀଷ୍ଟିଆନ ହେବା ମାନେ ମୃତ୍ୟୁକୁ ଧର୍ମ ସହିତ ହେବା ପାଇଁ ଗୋଟିଏ ଟିକେଟ୍ କିଣିବା ସମାନ। ହେଲେ ମଧ୍ୟ କାହିଁକି ଏତେ ଲୋକମାନେ ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛନ୍ତି? ତାର କାରଣ ପରବର୍ତ୍ତୀ ବାକ୍ୟରେ, ଯେ କେହି ନିଜ ପିତା ଆଉ ମାତାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ, ଏବଂ ଯିଏ ନିଜ ପୁତ୍ର କିମ୍ବା କନ୍ୟାକୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ସ୍ପଷ୍ଟ ଭାବରେ ସଦାପ୍ରଭୁ କହୁଛନ୍ତି, ଆମ ଜୀବନର ପ୍ରଥମ ସ୍ଥାନ ଯୀଶୁ ହେବା ଦରକାର। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମ ଜୀବନର ପ୍ରଥମ ସ୍ଥାନ ଆମେ ଯୀଶୁଙ୍କୁ ଦେବା ଦରକାର। ତାପରେ ଏକା ସ୍ୱାମୀ, ସ୍ତ୍ରୀ, ପିଲାମାନେ, ମା ବାପାମାନେ, ଭାଇ ଓ ଭଉଣୀମାନେ, ମାନେ ଅନ୍ୟ ସବୁ ତାପରେ। ପ୍ରଥମ ଈଶ୍ୱର। ତେଣୁକରି ଏକ ଉତ୍ପତ୍ତି ଗ୍ରନ୍ଥ ଅଧ୍ୟାୟ 1 ପଦ ସଂଖ୍ୟା 1ରେ ଆଦ୍ୟରେ ଈଶ୍ୱର ଏ ଦୁଇଟା ପଦରୁ ଏକା ପୁରା ବାଇବଲର ଆରମ୍ଭ। ଆଦ୍ୟରେ ଈଶ୍ୱର। ଆମ ଜୀବନରେ, ଆମ ବିଜନେସରେ, ଆମ କର୍ମକ୍ଷେତ୍ରରେ, ଆମ ବ୍ୟକ୍ତିଗତ ସମ୍ପର୍କରେ ସବୁଆଡ଼େ ପ୍ରଥମ ସ୍ଥାନ କାହାକୁ ଦେବା ଦରକାର? ଯୀଶୁଙ୍କୁ। Praise the Lord, praise the Lord, praise the Lord. ତାପରେ ପ୍ରଭୁ ସ୍ପଷ୍ଟ ଭାବରେ ଆମମାନଙ୍କୁ କହନ୍ତି ବାକ୍ୟ 28ରେ, ଯିଏ ଆପଣା କ୍ରୁଶ ବହନ ନ କରି ମୋର ଅନୁସରଣ କରେ, ସେ ମୋର ଯୋଗ୍ୟ ନୁହେଁ। ତେଣୁ ସଦାପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ଯଦି କେହି ମୋର ଅନୁଗମନ କରିବାକୁ ଚାହେଁ, ସେ ଆତ୍ମତ୍ୟାଗ କରୁ, କ୍ରୁଶ ବହନ କରି ମୋର ଅନୁସରଣ କର। ୟେସ୍। ତାପରେ ପ୍ରଭୁ କହନ୍ତି, ଯିଏ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ। ପ୍ରେରିତମାନଙ୍କ ଭିତରେ ଜଣେ ନିଜ ଜୀବନ ବଞ୍ଚେଇବାକୁ ଚେଷ୍ଟା କରୁଥିଲା, ଜୁଦାସ। ଆମେ ଜାଣୁଛୁ ତାଙ୍କୁ କ'ଣ ହେଲା। କିନ୍ତୁ ନିଜେ ମୋ ସକାଶେ ଆପଣା ଜୀବନକୁ ହରାଏ, ସେ ତାହା ଲାଭ କରିବେ। ପିତର, ଆନ୍ତ୍ରେୟ, ଯୋହନ, ଜାକବ, ଫିଲିପ, ବର୍ତ୍ତଲୋମିୟ, ଥମସ, ମାଥ୍ୟୁ, ଅନ୍ୟ ପ୍ରେରିତମାନେ ଖୁସିରେ ସେମାନଙ୍କ ଜୀବନୀ ପ୍ରଭୁଙ୍କ ନିକଟରେ ଫୋପାଡ଼ି ଦେଲେ। ସେମାନେ ଆଜି ଧର୍ମମଣ୍ଡଳୀର ଭିତ୍ତିମୂଳ ସକାଶେ ଭିତ୍ତିମୂଳ ପରି ଠିଆ ହେଉଛନ୍ତି। ଆଉ ଆମକୁ କ'ଣ ଦରକାର? ତେଣୁ ଆସନ୍ତୁ ମୋର ଭାଇ ଭଉଣୀମାନେ, ଆମ ଜୀବନରେ ନିଶ୍ଚୟ ଦୁଃଖ, ଅଭାବ, ଅସୁବିଧା ହେବ, ହେଲେ ମଧ୍ୟ ଆମେ ଜୀବନର ପ୍ରଥମ ସ୍ଥାନ ସଦାପ୍ରଭୁଙ୍କୁ ଆମେ ଦେବା। ଆମେ ତ ଆମର କ୍ରୁଶ ଗୁଡ଼ିକ ବହନ କରିବା ଦରକାର। ଏହା ମାଧ୍ୟମରେ ସତରେ ଆମେ ଆମର ଜୀବନକୁ ଆମେ ବଞ୍ଚେଇବୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ବାକ୍ୟ ଶୁଣୁଥିବା ଆମର ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ବିଭିନ୍ନ ସମସ୍ୟାରେ, ଦୁଃଖରେ, ଅଭାବରେ ଭାଙ୍ଗି ପଡ଼ିଥିବା ବହୁତ ଜଣ ଅଛନ୍ତି। ବର୍ତ୍ତମାନ ଯେଉଁମାନେ ପ୍ରଭୁ ତୁମର ଏ ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ଯେଉଁଆଡ଼େ ସେମାନେ ଅଛନ୍ତି, ଘର ଭିତରେ, ଘର ବାହାରେ, କର୍ମକ୍ଷେତ୍ରରେ, ରାତିରେ, ଦିନ ବେଳେ, ଯେଉଁଆଡ଼େ ହେଉ ପ୍ରଭୁ, ଏଇ କ୍ଷଣି ଏହି ମୁହୂର୍ତ୍ତରେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସେମାନଙ୍କର ଦୁଃଖ କଷ୍ଟ ସବୁ ସେମାନଙ୍କ ଠାରୁ କାଢ଼ି ନିଅନ୍ତୁ ପ୍ରଭୁ। ପ୍ରଭୁ, ତୁମେ ହେଉ ସେମାନଙ୍କ ଜୀବନର ପ୍ରଥମ ବ୍ୟକ୍ତି। ତୁମ ପାଇଁ ବଞ୍ଚିବା ପାଇଁ, ତୁମ ପାଇଁ ମରିବା ପାଇଁ ମଧ୍ୟ ଆମର ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ।